Hello everyone, welcome back to my YouTube channel Lopa Official Vlog. Hopefully ଆପଣମାନେ ବହୁତ ବଢ଼ିଆ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ପ୍ରିଭିୟସ୍ରେ ମୁଁ ଯେଉଁ ଭିଡ଼ିଓଟି ଛାଡ଼ିଥିଲି, ତା'ର ଏଇଟା ପର ଭିଡ଼ିଓ। ତ ଆଶା କରୁଛି ଏଇ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏଇଟା ହେଉଛି ଗୁଣ୍ଡିଚା ଘାଗି ୱାଟରଫଲ୍, ଯେଉଁଠିକି ଆମେ ଆସିଛୁ। ତ ବହୁତ ସୁନ୍ଦର ପ୍ଲେସ୍, ବେଶୀ ମାନେ ବଡ଼ ପ୍ଲେସ୍ ନହେଲେ ମଧ୍ୟ ଯେତିକି ପ୍ଲେସ୍, ବହୁତ ସୁନ୍ଦର ଜାଗା। ତ ପାହାଡ଼ ତ ମୋତେ ବହୁତ ଭଲ ଲାଗେ, ପାହାଡ଼, ଝରଣା, ସି ବିଚ୍ ତ ମୋ ଫେଭରାଇଟ୍ ପ୍ଲେସ୍ ଯେହେତୁ ମୋତେ ବହୁତ ଖୁସି ଲାଗୁଥିଲା ଦେଖିକି। ତ ମୁଁ ଡେରି ନକରି ଆଗ ଫଟୋ ସୁଟ୍ କରିବା ପାଇଁ ନନାଙ୍କୁ ଫୋନ୍ଟା ଦେଇଥିଲି, ବଟ୍ ସିଏ ଭିଡ଼ିଓ ବନେଇ ଦେଇଛନ୍ତି। ଯାହା ହଉ, ଭିଡ଼ିଓଟା ମୋର କାମରେ ଆସିଲା। ତ ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। Thank you so much. ପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେନି। ତ ଆମେ ଆସି ପହଞ୍ଚିଯାଇଛୁ ଫାଇନାଲି ଗୁଣ୍ଡିଚା ଘାଗି ଜଳପ୍ରପାତରେ। ତ ବହୁତ ହିଁ ବ୍ୟୁଟିଫୁଲ୍। ଓ ଲୋକ ବି ବହୁତ କମ୍ ଅଛନ୍ତି, ବେଶୀ ନାହାନ୍ତି। ଏଠି ଆସିଛୁ, ମୁଁ ଦୁଇ ଚାରିଟା ଖଣ୍ଡେ ଫଟୋ ଉଠେଇ ସାରିଲାଣି। ୟା ପରେ ମୁଁ ପୋଷ୍ଟ କରିଦେବି, ଆପଣମାନେ ଦେଖିପାରିବେ। ହଁ, କେନ୍ଦୁଝର। ଆସିଛୁ, ଏମିତି ବୁଲିବୁ। ଛୁଆ ଟିକେ ଶୋଇପଡ଼ିଛନ୍ତି, ଏମିତି ବୁଲି ବୁଲିକି ଯିବୁ। ଆଉ ଚାଲନ୍ତୁ ଦେଖୁଛୁ ମୁଁ ଆଗକୁ କ'ଣ ହେଉଛି। ତାପରେ ଯିବୁ ବୋଧେ ଲଞ୍ଚ କରିବା ପାଇଁ। ସେପଟେ ଯାହା ଟିକେ, ସେପଟେ ଅଳ୍ପ ଝରଣା ବହୁଛି, ଅଳ୍ପ, ଏପଟେ ଟିକେ ବେଶୀ। ତ ଚାଲନ୍ତୁ ଯିବା, ଦେଖିବା। ପରେ ଆମେ ଲଞ୍ଚ କରୁଛୁ, ଲଞ୍ଚ ବେଳେ ଦେଖା ହେଉଛି, ନହେଲେ ତାପରେ ଭିଡ଼ିଓ କରିବି। ଆଉ ଆସିଲେ ଟିକେ ଗୁପଚୁପ ଖାଇଦେବା।
ଆଗର ତିନି ଜଣ 10 10 ଖାଇଲେ।
ଲୁଣ ଦିଅନି, ଗୋଟେ ପ୍ଲେଟ୍ ଦିଅ। ହଁ, ସେଇ ଯୋଡ଼େ ଯୋଡ଼ିକି।
ଆଉ ଗୋଟେ ଠୋଲା ଦିଅ, ଖାଇ ହଉନି।
ପାଞ୍ଚ। ଏଇଟା ହେଲା ତମର 70ଟା, 140 ଟଙ୍କା ହେଲା। ସମସ୍ତେ ଖାଇଲ। ଆଉ ସିଏ ହେଇଥିଲା ଆଗର 30 ଟଙ୍କା, ସେ ଖାଇଥିଲେ 170। କ'ଣ ବେଶୀ ନାହିଁ ମୋତେ କୁହନ୍ତୁ।
ଆମେ ଏଠି ବସି ପଡ଼ିଛୁ। ଲିମୁନ ଟିକେ ଶୋଇପଡ଼ିଥିଲା, ଉଠିଗଲାଣି ନା ଧନ?
ମୁଁ ଆଉ ରେଜା ଥିଲା ଯେ ଆଉ ଆଣିନି, ମୋର ନାହିଁ।
ନାନୀ ଯାଇଛି ଆଣିବା ପାଇଁ କ'ଣ। ଆମେ ଯିବୁ ଆଉ ଟିକେ ପରେ ଲଞ୍ଚ କରିବା ପାଇଁ।
ପାଗିଲି ଆସୁ, ପାଗିଲି ପାଗିଲି ପାଖରେ ନଥ।
ତ ଆମେ ଏବେ ପହଞ୍ଚିଛୁ ଖାଇବା ପାଇଁ। ଗୋଟେ ଛୋଟ ଢାବାଟେ ଅଛି, ଆମେ ଯାଉଛୁ ସେଠି ଖାଇବାକୁ। ଏ ଛୁଆଙ୍କୁ ଆମେ ଖାଇବାକୁ ଦେଇଦେଇଛୁ, ଅଲମୋଷ୍ଟ ଖାଇସାରିଛନ୍ତି। ଛୋଟ ଢାବା ବାଗିଆ ହେଇଛି, ଏଇଠି ଯିବା, ଯାହା ମିଳିବ ଖାଇଦେବା। ଭୋକ କଲାଣି ଜୋରେ, ଅଲମୋଷ୍ଟ 2ଟା 2:30 ପାଖାପାଖି ହେଇଗଲାଣି। ଆସ, ଚାଲନ୍ତୁ ଯିବା। ହେଲା ପ୍ରୋବ୍ଲେମ୍, କ'ଣ ହେଲା ପ୍ରୋବ୍ଲେମ୍?
ଗାଡ଼ି ଚକା ଲିକ୍।
ଗାଡ଼ି ଚକା ଲିକ୍ ହେଇଛି କି ନାହିଁ ସେଟା ଟେଷ୍ଟ କରୁଛୁ। ଏବେ ବସୁଛୁ ଗାଡ଼ି ଭିତରେ।
ଗାଡ଼ି ଭିତରେ।
ହାଇ କରିଦେଲୁ। ସେ ତାର ଥଣ୍ଡା ପିଇବାରେ
ଝାଳ ବୋହିଗଲାଣି।
ମାନେ ଦେହ କ'ଣ ହେଇଗଲାଣି, ଝାଳ।
ଜୀବନ ଛାଡ଼ିଗଲାଣି।
ସୂର୍ଯ୍ୟ କିରଣଟା ପୁରା ପାଖକୁ ଆମରି ଉପରେ ଆସିକି ପଡୁଛି।
ସିଝିଗଲା ମଣିଷ।
ଚାଲନ୍ତୁ, ଦେଖଉଛି କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ, କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ତ ଜାଣିନି। ସୂର୍ଯ୍ୟଟା ମତେ ଆକ୍ଚୁଆଲି ଦେଖା ହିଁ ଯାଉନାହାନ୍ତି, ଏତେ ଖରା ହଉଛି। ସବୁ ଆମେ ଠିଆ ହେଇଗଲୁ ବାହାରେ ବସିକି। କ'ଣ ହେଇଛି ପାଟିରେ? କାକା ଲଗା ହବ, ଯାହା ଗୋଟେ ତ ହବ। ଫାଇନାଲି ହେଇଗଲା। ତ ଏବେ ଆମେ ଚାଲିଲୁ ନେମାଳ ଅଭିମୁଖେ।
ତ ଅବସ୍ଥା ଏବେ ବେହାଲ। ଆମେ ଆସି ପହଞ୍ଚିଛୁ ଅଚ୍ୟୁତାନନ୍ଦଙ୍କ ପୀଠରେ। ମୁଁ ଜାଣିନି, ଏବେ ଆସି ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ଆମେ ଏବେ ଆସି ପହଞ୍ଚ ସେ ସେଇପଟେ ପଳେଇବା। ତ ନନା ଆଗରେ ଠିଆ ହେଇଛନ୍ତି, ଚାଲନ୍ତୁ ଯିବା। ସନ୍ଧ୍ୟା ହେଲାଣି, ଆ। ତ ଆମେ ବାସ୍ ପହଞ୍ଚି ଯାଇଥିଲୁ ନେମାଳରେ, ତ ଅଚ୍ୟୁତାନନ୍ଦଙ୍କର ଗାଦି ଯେଉଁଠି ଥିଲା, ତ ଦେଖିବା ପାଇଁ। ତ ଏଠି କିଛିଟା ଭୋଗ ଦୋକାନ ଥିଲା, ତ ଦୀପ ଥିଲା। ମୁଁ ବାସ୍ ବ୍ୟାକଗ୍ରାଉଣ୍ଡକୁ ଟିକେ ଦେଖେଇ ଦେଉଥିଲି ତ କେମିତି କ'ଣ ଥିଲା। ତ ଲୋକ ବାସ୍ ବହୁତ କମ୍ ଥିଲେ, ବେଶୀ ଭିଡ଼ ହିଁ ନଥିଲା। ଭଲରେ ଭଲରେ ମହାପୁରୁଷଙ୍କର ଦର୍ଶନ ବି ହେଇଗଲା, ତ ବହୁତ ଭଲ ଲାଗିଲା। ଫାଇନାଲି ଆମେ ସବୁ କାମ ସାରିକି ପଳେଇ ଆସିଲୁ। ଠାକୁରଙ୍କ ଚନ୍ଦନ ବି ଟିକେ ଲଗେଇଦେଲୁ, ଭୋଗ ବି ସରିଲା, ଦୀପ ଟିକେ ଦେଇଦେଲୁ। ତ ଏଇଠି ହିଁ ସରିଗଲା ଆଜିର ଭିଡ଼ିଓ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଫାଇନାଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। Thank you so much for watching.